ଛପାଗଲା କାର୍ଡ ଆଉ ପଡ଼ିଲା ପ୍ରେମିକାର ହାତଗଣ୍ଠି। ଏପଟେ ବେଦୀରେ ପ୍ରେମିକା ବାହା ହେଉଥିବା ବେଳେ ସେପଟେ ଜେଲ ଚାରି କାନ୍ଥ ଭିତରେ ଛଟପଟ ହେଉଛି ପ୍ରେମିକ। ହେଲେ ବିଚରା ପ୍ରେମିକର ଦୋଷ ବା କଣ ଥିଲା? ପ୍ରେମିକାର ଜିଦ୍କୁ ରକ୍ଷା କରି ପ୍ରେମିକାକୁ ବାହା ହେବାକୁ ଯାଇ ଆଜି ସେ ଜେଲ ଦଣ୍ଡ ଭୋଗୁଥିବା ବେଳେ ସେପଟେ ପ୍ରେମିକା ବେଶ ଧୁମଧାମରେ ଖୁସି ଖୁସିରେ ଆଉ ଜଣଙ୍କୁ ବିବାହ କରୁଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଆଉ କଥା ଯାଇ ପହଞ୍ଚିଛି ଥାନାରେ।
ମୋର୍ ପୁଅ ଝିଅ ଗୁଟେକେ କଲେଜରେ ଭଲ ପାଇକରି ପଲେଇଥିଲା। ସେମାନକେ ସିକନ୍ଦରାବାଦ ଥି ପୋଲିସ ଧରିକରି ଆନିଥିଲେ। ସେ ଝିଅକେ କମ୍ ଉମର ହଉଛେ ବୋଲିକରି ଝିଅ ଘରେ ମୋର୍ ପୁଅକେ ଜେଲରେ ଡାଲିଦେଲେ। ଜେଲରେ ଡାଲି ଦେଇକରି ସେ ଝିଅକେ ବିହା କରିଦେଲେ ବିନା କମ୍ପ୍ରମାଇଜ କରି କରି। ତ ମୁଇଁ ଏଇଟା ଚାହୁଁଛେ କି ଝିଅକେ ଅଗର କମ୍ ଉମର ହେଇକରି ଝିଅକେ ବଟାଲେ ତ ମୋର୍ ପୁଅକେ ଫେର୍ ଜେଲରେ କାଁଜେ ଡାଲିଲେ?
ହଁ ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଯଦି ଗୋଟିଏ ନିୟମ ଦୁଇ ଜଣଙ୍କ ପାଇଁ ଭିନ୍ନ ଭିନ୍ନ ଦିଗ ସୃଷ୍ଟି କରେ, ତେବେ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଘଟଣା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ଏବେ ଏମିତି ଏକ ନାବାଳିକା ବିବାହ ଘଟଣା ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଚହଳ ପକାଇ ଦେଇଛି। ଏ ଘଟଣା ପଛରେ ଲୁଚି ରହିଛି ଜଣେ ମାର ଆକ୍ରୋଶ ଆଉ ଆଇନଗତ ପ୍ରଶ୍ନବାଚୀ। ଖବର ମୁତାବିକ, ରାଖୋଡ଼ା ଗାଁର ଅଭିଯୋଗକାରିଣୀ ଗୀତାଞ୍ଜଳି ନାଗଙ୍କ ପୁଅ ଏବଂ ସୋଲବନ୍ଧ ଗାଁର ଓରଫ ଗୁଡି ପାଣ୍ଡେ ପରସ୍ପରକୁ ଭଲ ପାଉଥିଲେ। କିଛିଦିନ ପୂର୍ବେ ଦୁହେଁ ଘରୁ ବାହାରି ସିକନ୍ଦରାବାଦ ଫେରାର ହୋଇଯାଇଥିଲେ। ଏହାକୁ ନେଇ ଝିଅ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଗୀତାଞ୍ଜଳିଙ୍କ ପୁଅ ସେମାନଙ୍କ ନାବାଳିକା ଝିଅକୁ ଅପହରଣ କରିଛି। ପୋଲିସ ତତ୍ପରତା ଦେଖାଇ ଉଭୟଙ୍କୁ ଉଦ୍ଧାର କରିଥିଲା। ଆଧାର କାର୍ଡ, ମେଟ୍ରିକ ସାର୍ଟିଫିକେଟ୍ ଅନୁସାରେ ଝିଅର ବୟସ 18 ବର୍ଷରୁ କମ୍ ଥିବାରୁ ପୋଲିସ ପୁଅ ବିରୋଧରେ କଠୋର ପକ୍ସୋ ଆକ୍ଟ ଲଗାଇ ତାଙ୍କୁ ଜେଲ୍ ପଠାଇ ଦେଇଥିଲା। ଅସଲ ବିବାଦ ସେତେବେଳେ ଆରମ୍ଭ ହେଲା, ଯେତେବେଳେ ଗତ ଫେବୃଆରୀ 19 ତାରିଖରେ ସେ ନାବାଳିକା ଝିଅ ପ୍ରିୟାର ବିବାହ ସୁମନ୍ତ ପାଣ୍ଡେ ନାମକ ଜଣେ ଯୁବକଙ୍କ ସହିତ ବେଶ ଧୁମଧାମରେ ସମ୍ପନ୍ନ ହେଲା। ବିବାହ ପାଇଁ ନିମନ୍ତ୍ରଣ ପତ୍ର ଛପାଗଲା, ଘର ଆଗରେ ରଙ୍ଗୋଲି ଆଉ ସାଜସଜା ହେଲା। ଏହାକୁ ଦେଖି ପ୍ରେମିକର ମା ଗୀତାଞ୍ଜଳି ନାଗ ପ୍ରଶ୍ନ ଉଠାଇଛନ୍ତି, ଯଦି ମୋ ପୁଅ ସେଇ ନାବାଳିକା ଝିଅକୁ ବାହା ହେବାକୁ ଯାଇ ଆଜି ଜେଲଦଣ୍ଡ ଭୋଗୁଛି, ତେବେ ସେହି ସମାନ ବୟସର ଝିଅକୁ ତାଙ୍କ ପରିବାର ଲୋକେ କେଉଁ ଆଧାରରେ ଅନ୍ୟତ୍ର ବିବାହ କରାଇଦେଲେ? ଯଦି ଝିଅଟି ନାବାଳିକା, ତେବେ ବିବାହ କରିଥିବା ବରପକ୍ଷ, ପରିବାର, ପୁରୋହିତ ଏବଂ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଯଦି ସେ ସାବାଳିକା, ତେବେ ମୋ ପୁଅ ଉପରେ ହୋଇଥିବା ପୋକ୍ସୋ ମାମଲା ମିଛ ଆଉ ତାର ପୁନଃ ବିଚାର କରାଯାଉ।
ପକ୍ସୋ କେସ୍ ଯାହାକେ ଲାଗୁଛି, ସେଟା ହଉଛି ନାବାଳିକ। 18 ବର୍ଷର କମ୍ ବୟସ୍କକେ ପକ୍ସୋ କେସ୍ ଲାଗ୍ସି। ଲାଗଲା ପରେ ତାକେ ଯେତେବେଳେ ରେସ୍କ୍ୟୁ କରାଯାଉଛି, ଭିକ୍ଟିମର ଷ୍ଟେଟମେଣ୍ଟ ହିସାବରେ ଏକ୍ୟୁଜ୍ କେ ପନିଶମେଣ୍ଟ ହେସି। ମ୍ୟାରେଜ ତ ନାଇଁ କରିପାରେ ଭିକ୍ଟିମ, ଯେହେତୁ ମ୍ୟାରେଜ ନାଇଁ କରିପାରେ, ସେ ଯେହେତୁ ବିଲୋ 18ରେ ଥିସି।
ଯେଉଁ ଘଟଣାକୁ ନେଇ ଜିଲ୍ଲାରେ ଶିଶୁ ସୁରକ୍ଷା ଅଧିକାର ଏକ ପ୍ରକାର ବିପନ୍ନ ହୋଇପଡ଼ିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।